ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମେମାନେ ଆଜି ହସ୍ପିଟାଲ ଆସିଛୁ। ଆୟନକୁ ଆଣିନୁ, ଆୟନ ବୋଉ ଆଉ ଝିଅଙ୍କ ପାଖରେ ଅଛି। ତ ଆଙ୍କର ଦାନ୍ତ ସ୍କେଲିଂ ହେବାର ଅଛି, ତ ସେଥିପାଇଁ ଆମେ ଆସିଛୁ ଡେଣ୍ଟାଲ। ତ ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ ଯାଇ ନିହାତି ରୂପେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ଯିବା ପାଇଁ ଆହୁରି ମୋଟିଭେସନ୍ କରିଥାଏ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଦାନ୍ତ ଦେଖି ଦେଖି ଦାନ୍ତ। ତ ଫ୍ରେଣ୍ଡସ୍, ଆମର ଏବେ ହସ୍ପିଟାଲର ସବୁ କାମ ସରିଲା। ତ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ହସ୍ପିଟାଲରୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲା ଆଉ ପେସେନ୍ସ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ଏବେ ଆସିକି 5ଟା 15 ହେଲାଣି ସନ୍ଧ୍ୟା। ତ କହିଲେ କି ବାହାରେ ତ ବହୁତ ଜୋରେ ଥଣ୍ଡା ଲାଗୁଛି, ଶୀତ ବି ପଡ଼ିଲାଣି। କହିଲେ କି ମୋମୋ ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ତ ଆପଣମାନଙ୍କ ସହିତ ମୋମୋର ରେସିପିଟି ସେୟାର କରିବି। ତ ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ କେମିତି ମୋମୋ ତିଆରି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିହାତି ରୂପେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୋମୋ ମୁଁ କେମିତି ପ୍ରସ୍ତୁତ କରୁଛି।
ତ ଫ୍ରେଣ୍ଡସ୍, ମୋମୋ ବନେଇବା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଆସନ୍ତୁ ଦେଖିନେବା। ମୁଁ ଏଠି ଦୁଇ ଖଣ୍ଡ ପିଆଜକୁ, ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ଛୋଟ ଖଣ୍ଡେ ଅଦା, 2-4 କୋଲା ରସୁଣକୁ ଏମିତି ଛେଚି ନେଇଛି। କିଛି ଛତୁକୁ ଏମିତି ଛୋଟ ସାଇଜ୍ର ପିସ୍ ପିସ୍ କରି କାଟି ନେଇଛି। ତାପରେ ଏଠି ଛୋଟ ଖଣ୍ଡେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ କିଛି ସୋୟାବିନ୍କୁ ଏମିତି କିଛି ଚପର ସାଇଜ୍ ସାହାଯ୍ୟରେ ମୁଁ ଚପ୍ କରି ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ଛୁରୀ କିମ୍ବା କଇଁଚିରେ କାଟିପାରିବେ। ତ ମୋତେ ଏମିତି ସୁବିଧା ହେବ ବୋଲି ମୁଁ ଚପ୍ କରି ନେଇଛି। କିଛି ଗୋଲମରିଚ କୁ ଏମିତି ଗୁଣ୍ଡ ନେଇଛି। ତ ମିଟ୍ ମସଲା ନେଇଛି, ଆପଣମାନେ ଚାହିଁଲେ ଗରମ ମସଲା ନେଇପାରିବେ। ଆଉ ବନେଇବା ପାଇଁ ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ତ ଡୋ ବନେଇବା ପାଇଁ ମୁଁ ଏଠି ମଇଦା, ତା ଦେହରେ ଲୁଣ ଆଉ ତେଲ ଆଡ଼୍ କରିକି ୟାକୁ ରଖିଛି। ଏବେ ଚାଲନ୍ତୁ ଡୋ ପ୍ରସ୍ତୁତ କରିନେବା। ଆକ୍ଚୁଆଲି ମୋମୋ ସବୁ କୋବି, ପତ୍ତାକୋବି, ତ ଗାଜର ଏସବୁ ପକାଇ ବନାନ୍ତି। ତ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ତାକୁ ନେଇକି ମୋମୋ ବନେଇଛି। ତ ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ଡୋ ବନେଇ ନେବା। ମୋର ଡୋ ଏଠି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଡୋକୁ ଏଠି କଭର୍ କରିଦେବି। ଡୋକୁ ଏବେ ମୁଁ ଏମିତି ଘୋଡ଼େଇକି ରଖିଦେଉଛି 10 ମିନିଟ୍। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ
ତ ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଯେଉଁ ରଖିଥିବା, ତାକୁ ଟିକେ ଭାଜି ନେବା 2-3 ମିନିଟ୍। ତ ସେଇଟା ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ଗ୍ରେଟ୍ କରିକି ଯେଉଁ ରଖିଥିବା, ତାକୁ ପକାଇକି 2-3 ମିନିଟ୍ ଭାଜିବା। ସେଇଟା ଭାଜି ହେଇଗଲା ପରେ ସେଥିରେ ଆମେ ମସରୁମ୍ ଦେଇକି 2-3 ମିନିଟ୍ ଭାଜିବା। ତ ତା ଦେହରେ କ୍ୟାପ୍ସିକମ୍ ଆଡ଼୍ କରିକି ଆଉ 2-3 ମିନିଟ୍ ଭାଜିଲା ପରେ ସେଥିରେ ଆମେ ସୋୟାବିନ୍, ମସଲା, ଗୋଲମରିଚ ଗୁଣ୍ଡ ଏସବୁ ଜିନିଷ ଆଡ଼୍ କରିକି, ଲୁଣ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ଭାଜି ନେବା।
ତ ଦେଖନ୍ତୁ, 3-4 ମିନିଟ୍ ଭାଜିଲା ପରେ ଏଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ତ ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଯେଉଁ 10ରୁ 15 ମିନିଟ୍ ମୁଁ ଏଠି ମାନେ ଆମର ଡୋଟାକୁ ବନେଇକି ଥୋଇଥିଲି, ତ ସେଇଟା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ତାପରେ ଆମେ ଆମର ତିଆରି କରିବା, ମାନେ ମୋମୋ ବନେଇବା ପାଇଁ ଯିବା। ତ ଫାଷ୍ଟ ବେଲଣା ପଟାରେ ତେଲ ଟିକେ ଲଗେଇକି ତାକୁ ଆମେ ବେଲିବା। କେୟାରଫୁଲି ବେଲିବା, ଯେମିତି ମଝି ପତଳା ଆଉ ବର୍ଡ଼ର ଗୁଡ଼ାକ ମୋଟା ନ ହୁଏ। ସବୁଆଡ଼େ ସମାନ ରୂପେ ବେଲିବା। ତ ଦେଖନ୍ତୁ, ବେଲିଲା ବେଳେ ଟିକେ କେୟାରଫୁଲି ବେଲିବେ। ଏମିତି ହାତର ପାପୁଲିରେ ଏମିତି ଥୋଇକି ତା ମଝିରେ ଆମେ ଷ୍ଟଫିଂଟାକୁ ଦେବା। ଏମିତି ଚାରି ପାଖରେ ପାଣି ଲଗେଇ ଦେଇକି ବି ଆପଣ ମାନେ ମୋମୋର ସେପ୍ ତିଆରି କରିବେ। ମୋର ଏଠି ତେଲ ଟିକେ ଯେହେତୁ ଅଛି, ପାଣି ନ ଲଗେଇଲା କ'ଣ ବି ରହିଗଲା। ତ ଦେଖନ୍ତୁ, କେୟାରଫୁଲି ୟାକୁ ଏମିତି ଧୀରେ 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 ମୋମୋର ସେପ୍ ବନେଇବେ। ଆପଣ ଯେକୌଣସି ବି ସେପ୍ ବି ଦେଇପାରନ୍ତି। ମୁଁ ଏମିତି କରିଦେଲି। ଆପଣଙ୍କ ହିସାବରେ ଆପଣ ବହୁତ ପ୍ରକାର ସେପ୍ ଅଛି ମୋମୋର, ସେଇଟା ବନେଇ ପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ମୋମୋ। କେତେ ସୁନ୍ଦର ଭାବେ ସେପ୍ ହେଇଗଲା ଦେଖନ୍ତୁ। ଏବେ ଆମର ସବୁ ମୋମୋ ଗୁଡ଼ିକ ମୁଁ ମାନେ ରେଡ଼ି କରିଦେଇଛି। ତ ଏବେ ଆମେ ଯିବା ଷ୍ଟିମ୍ କରିବା ପାଇଁ। ମୋମୋ ମେକରରେ ବି କରିପାରିବେ। ମୁଁ ଏଠି ମୋର ଇଟଲି ମେକରରେ ମୁଁ କରୁଛି। ତ ସେଠି ମୁଁ ଟିକେ ତେଲ ଲଗେଇଦେଲି। ତେଲ ଲଗେଇ ଦେଇକି ସବୁ ମୋମୋ ଗୁଡ଼ିକ ଥୋଇଦେଲି। ତ ଦେଖନ୍ତୁ, ମୋର ଏଠି ଇଟଲି ମେକରରେ ପାଣି ପୁରାପୁରି ଗରମ ହେଇଗଲାଣି। ତ ତାପରେ ଷ୍ଟାଣ୍ଡ ଗୁଡ଼ାକ ଲଗେଇଦେବା। ତ ତାପରେ ଲିଡ଼୍କୁ କଭର୍ କରିକି 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ଚେକ୍ କରିବା ମୋମୋ ଭଲସେ ଷ୍ଟିମ୍ ହେଇଛି କି ନା ହେଇନି। ତ ଆମର ଏଠି ପୁରା ଭଲସେ ଷ୍ଟିମ୍ ହେଇଯାଇଛି। ତ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଆମର ଏଠି ଗରମା ଗରମ ମୋମୋ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।